କଟକ ଠାରେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1 ଫେବୃଆରୀ 2025 ମାନନୀୟ ବିତ୍ତ ମନ୍ତ୍ରୀ ମହୋଦୟା ନିର୍ମଳା ସୀତାରମଣ ଜୀ ଲୋକସଭାରେ ଆର୍ଥିକ ବର୍ଷ 2025-26ର ଦେଶର ବଜେଟ ପ୍ରସ୍ତୁତ କଲେ। 1.5 ଘଣ୍ଟାରୁ ଉର୍ଦ୍ଧ୍ୱ ଆମ ସମସ୍ତଙ୍କୁ ବୁଝେଇଲେ। ତତ୍ପଶ୍ଚାତ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ଟର୍ମର ପ୍ରଥମ ବଜେଟ ଆଉ ଆଦରଣୀୟ ନିର୍ମଳା ସୀତାରମଣ ମ୍ୟାଡମଙ୍କର ଅଷ୍ଟମ ବଜେଟ। ଆପଣମାନେ ଜାଣିଛନ୍ତି ଯେ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାକୁ ଆଣିବାର ଅଛି। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଏଇ ବିଷୟରେ ପ୍ରଧାନମନ୍ତ୍ରୀ ଜୀ ବାରମ୍ବାର 140 କୋଟି ଦେଶବାସୀଙ୍କୁ କହି ଆସିଛନ୍ତି। ଏଇ ଇମ୍ପ୍ଲିମେଣ୍ଟେସନ, କାର୍ଯ୍ୟାନ୍ୱୟନ ହେଉଛି ରାଜ୍ୟର କାର୍ଯ୍ୟ। ଟଙ୍କା ଆସିଲା ଆଉ ଯଦି କାର୍ଯ୍ୟ ହବ ନାହିଁ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ଦାୟୀ ହବ ନାହିଁ, ରାଜ୍ୟ ଦାୟୀ ହବ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଜଳ ଜୀବନ ମିଶନର ଓଡ଼ିଶା ବିଷୟରେ ଦେବାକୁ ଚାହୁଁଛି। ଗୁଡ଼ାଏ ଟଙ୍କା ଆସିଲା, କିନ୍ତୁ ଦେଶ ସାରା 13,000 କୋଟି ଟଙ୍କା ବଜେଟରେ ରହିଗଲା, ରାଜ୍ୟ ସବୁ ଖର୍ଚ୍ଚ କରିପାରିଲେ ନାହିଁ। ତା ଭିତରୁ ଗୋଟେ ଅଗ୍ରଣୀ ରାଜ୍ୟ ଓଡ଼ିଶା ଅଛି, ଯୋଉଠି ଜଳ ଜୀବନ ମିଶନର ଟଙ୍କା ଖର୍ଚ୍ଚ ହେଇନାହିଁ। ମୋଦି।